ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ହଳଦୀପାଣି ନଦୀରୁ ଜଳ ନିଷ୍କାସନ ଦାବିରେ ଭୂତମୁଣ୍ଡେଇଠାରେ କଟକ ପାରାଦୀପ ଏବଂ ଚଣ୍ଡିଖୋଲ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ସ୍ଥାନୀୟ 7 ଗୋଟି ପଞ୍ଚାୟତର 29ଟି ଗ୍ରାମରୁ ବର୍ଷା ଜଳ ନିଷ୍କାସନ ପାଇଁ ପାରାଦୀପ ଗଡ଼ଠାରେ ଥିବା ହଳଦୀପାଣି ନଦୀକୁ ବ୍ୟବହାର କରାଯାଉଥିଲା। ହେଲେ ଏହି ନଦୀପଥ ଏବେ ଅବରୋଧ କରାଯାଇଥିବାରୁ ସ୍ଥାନୀୟ ଲୋକେ ଜଳ ନିଷ୍କାସନକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇ ନାହିଁ। ତେଣୁ ଏହାର ପ୍ରତିବାଦରେ କୃଷକ ମଞ୍ଚ ଆଜି ରାସ୍ତା ଅବରୋଧ କରିଛି।
ଦାବିକୁ ନେଇ ଆନ୍ଦୋଳନ ଜାରି ରଖିଛୁ। ସେଥିରୁ ମୁଖ୍ୟ ଦାବି ହେଲା ଯେ ହଳଦୀ ପାଣି ମହାନଦୀ କ୍ରିକ୍ ଯେଉଁ ଅବରୋଧ କରାଯାଇଛି ପାରାଦୀପ ବନ୍ଦର ତିଆରି ହେବା ସମୟରେ, ସେଇଟାକୁ ତୁରନ୍ତ ଖୋଲି ଦିଆଯାଉ। ଏବଂ ଦ୍ୱିତୀୟ ଦାବିଟି ହେଲା ଏଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯାଉ। ଏବଂ ତୃତୀୟ ଦାବିଟି ହେଲା ଯେ ଟର୍ମିନାଲଟାକୁ ଏଠି ପ୍ରତ୍ୟାହାର କରାଯାଉ। ଚତୁର୍ଥ ଦାବି ହେଲା ଯେଉଁ 29 ମୌଜାରେ ଯେଉଁ ଏପର୍ଯ୍ୟନ୍ତ ଚକବନ୍ଦୀ କାର୍ଯ୍ୟ ହୋଇପାରୁନାହିଁ, ସେଟା ତୁରନ୍ତ ସମାପନ କରାଯାଉ।
ଯେ ଆମର ଏଠି ଯେଉଁ ହଳଦୀ ପାଣି ନଦୀର ଯେଉଁ ଅଛି ପାଣି ନିଷ୍କାସନ ବାଟ, ସେଇ ପାଣି ନିଷ୍କାସନ ବାଟ ପାଇଁକି ଘେରାଉ କରିଛୁ। ଆହୁରି ଗୋଟେ କଥା ଆମର ଏଠି ଅଛି ଯେ ଆମେ ଭୂତମୁଣ୍ଡେଇ ଠାରେ ସୁପର ହସ୍ପିଟାଲ ମେଡ଼ିକାଲ କଲେଜ କରିବାକୁ ଚାହୁଁଛୁ। ଯେଉଁଠି ଆମେ ମେଡ଼ିକାଲ କଲେଜ କରିବାକୁ ଚାହୁଁଛୁ, ପାରାଦୀପ ପୋର୍ଟ ସେଠି କହୁଛି ଟ୍ରକ୍ ଟର୍ମିନାଲ କରିବା ପାଇଁ। ଆମେ ଏଠି ଚାହୁଁନାହୁଁ ଟ୍ରକ୍ ଟର୍ମିନାଲ, ଆମେ କେବେ କରାଇଦେବୁ ନା। ଯଦି ସେମାନେ ଟ୍ରକ୍ ଟର୍ମିନାଲ କରିବାକୁ ଚାହିଁବେ, ଆମେ ଏଠି ଦୃଢ଼ ବିରୋଧ।